ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଶ୍ରୀ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମାନେ ବହୁତ ବଢ଼ିଆ ଜାଗାକୁ ଆମେ ଯାଉଛୁ। ଆମର ସବୁ ଫ୍ୟାମିଲି ଗୋଟେ ଜାଗାରେ ଆମେ ଏକାଠି ହେବୁ ଆଉ ବଢ଼ିଆ ଆମର ମାନେ କହି ହେବନି, ସେଇଟା ଆପଣମାନଙ୍କ କତିରେ ମୁଁ ଆଜି ସେୟାର କରିବି। ଆଉ ଆମ ଫ୍ୟାମିଲି କିଏ ସବୁ ଆସିଛନ୍ତି ବି ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ଆଉ ଆପଣ ମାନେ ମୋ ବ୍ଲଗ୍ଟି ଦେଖିବା ଆଗରୁ ଆପଣ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବେ ଜମା ବି ଭୁଲନ୍ତୁ ନାହିଁ। ଆଉ ଭାଇନା, ମୁଁ, ଝିଅ ଯାଉଛୁ ଏଇ ଅନ୍ଧବଟ। ଆମ ସେପଟେ ହେଉଛି ଅନ୍ଧବଟ, ବହୁତ ବଢ଼ିଆ ଜାଗାଟା। ଆଉ ସେଠି ଆମର ଅଗିରା ପୂର୍ଣ୍ଣମୀକି ଆମର ଯାତ୍ରା ହେରିକା ହୁଏ ଆଉ ଠାକୁରଙ୍କର ଯଜ୍ଞ ବି ହୁଏ। ଆଉ ମୁଁ ଆଜି ଆପଣମାନଙ୍କ କତିରେ ଅନ୍ଧବଟ ସେ ଜାଗାଟା ଦେଖେଇବି, ଠାକୁର ବି ଦେଖେଇ ପାରିବି। ଆଉ ଆମ ଫ୍ୟାମିଲି ସବୁ ମେମ୍ବର ମାନେ ଆସିବେ। ମୁଁ ଆପଣମାନଙ୍କ କତିରେ ଆଜି ମୋ ଫ୍ୟାମିଲିକୁ ମୋ ବ୍ଲଗ୍କୁ ଆଣିବି। ଚାଲନ୍ତୁ ଦେଖିବା ବଟ ପୀଠ। ନା, ମୁଁ ସାଡ଼ୁ କାହିଁକି, ମୁଁ ଇଆଡ଼େ କରିଦେବି। ଆଉ ଆମର ଅନ୍ଧବଟ ଠାକୁର ଅଛନ୍ତି ଏଠି। ଆମର ବାବାଙ୍କର ବହୁତ ମହିମା, ଦେଖନ୍ତୁ। ହେଇ ହେଇଗଲା। ଇଏ କେଉଁ ମନ୍ଦିର ମୁଁ ତ ଜାଣିପାରୁନି। ରାଧାକୃଷ୍ଣ ମନ୍ଦିର ଇଏ। ଭାଇନା, ଝିଅ, ଇଏ ଆମ ନନା। ଆମ ବାବାଙ୍କର ବହୁତ ମହିମା। ଯିଏ ଯାହା ମାନସିକ କରନ୍ତି, ସେୟା ହିଁ ମାନସିକ ତାଙ୍କର ପୂର୍ଣ୍ଣ ହୁଏ। ସେଥିପାଇଁ ଏଠି ବହୁତ ଲୋକ ଆସନ୍ତି ଆଉ ପୂଜା ଉଜା ବି ବହୁତ ଚାଲେ ଏଠି। ଏଠି ଅଗିରା ପୂର୍ଣ୍ଣମୀ କି ହୋମ ହୁଏ ଆମର, ଯାହାକୁ କୁହନ୍ତି ଯଜ୍ଞ। ଆମର ଯଜ୍ଞ ଏଠି ହୁଏ। ଠାକୁରଙ୍କର ଆମର ହେଉଛି ଯଜ୍ଞ ହୁଏ ଆମର, ଜାଣିଥିବେ ଅଗିରା ପୂର୍ଣ୍ଣମୀ କି। ଅଗିରା ପୂର୍ଣ୍ଣମୀ କି ଆମର ଏଠି ଯଜ୍ଞ ହୁଏ ଆଉ ଏଠି ଯାତ୍ରା ବି ହୁଏ। ଆଉ ଠାକୁରଙ୍କ ଚାରିପାର୍ଶ୍ୱ ଇଏ ହେଉଛି ଯଜ୍ଞ ଘର। ଏଇଠି ଆମର ଯଜ୍ଞ ହୁଏ, ଦେଖନ୍ତୁ। ଇଏ ଆମେ ବଟ ମାନେ ଅନ୍ଧବଟଙ୍କ ଠାକୁରଙ୍କ ପାଖରେ ଆଉ ଗୋଟେ ବି ଆମର ମନ୍ଦିର ଅଛି, ଦେଖନ୍ତୁ। ମନ୍ଦିର ଦେଖନ୍ତୁ। ଇଏ ଅନନ୍ତ ଶୟନ। ଏଠି ହେଉଛନ୍ତି ମା ବୃନ୍ଦାବତୀ। ଇଏ ହେଉଛି ଯଜ୍ଞ ଘର। ଏଠି ଯଜ୍ଞ ହୁଏ ଅଗିରା ପୂର୍ଣ୍ଣମୀ କି। ଏଇଟା ହେଉଛି ଯଜ୍ଞ ଘର। ଏଇଠି ହିଁ ଯଜ୍ଞ ଏଇଟା ରୋଷେଇ ଶାଳ ନାଇଁ କି? ଏଇଟା ଆମର ଯିଏ ମାନସିକ କରିଥାନ୍ତି, ରୋଷେଇବାସ ହୁଏ। ଏଇଠି ରୋଷେଇ ଚାଲିଛି। ଆଉ ନା, ଆଉ ମୁଁ ଯେଉଁ ନନାଙ୍କ କଥା ସବୁବେଳେ କୁହେ ବ୍ଲଗ୍ରେ, ଆମ ନନା। ନନା, ଟିକେ ହାଇ କହୁନୁ। ମୋ ନନା ମୋତେ ବହୁତ ସପୋର୍ଟ କରେ। ଇଏ ହେଉଛନ୍ତି ମୋ ନନାଙ୍କୁ ଦେଖିଲେ। ଆଉ ବଡ଼ ନନା, ଭାଉଜ ଆସିବେ। ଆମ ଭାଉଜ ଘରକୁ ଯାଇଛନ୍ତି, ଆସିବେ। ଆସିଲା ପରେ ମୁଁ ଭାଉଜଙ୍କୁ ବି ମୋ ବ୍ଲଗ୍କୁ ଆଣିବି। ଆଉ ଚାଲନ୍ତୁ ଆମ ବଡ଼ବାପାଙ୍କୁ ଦେଖିବା। ଆମ ବଡ଼ବାପା ହେଇ ଅଛନ୍ତି। ଏ ଆମ ବଡ଼ବାପା ଦେଖନ୍ତୁ, ଆମ ବାପ ଝିଅ। ବଡ଼ା, ଟିକେ ହାଇ କହୁନୁ। ହାତ ଟିକେ ହଲାଅ। ଇଏ ହେଉଛନ୍ତି ମୋ ବଡ଼ ବାପା। ଆମର ଅଳି ଅର୍ଦ୍ଦଳି ଯାହା ଭଲ ମନ୍ଦ ଆମେ ବଡ଼ ବାପାକୁ ହିଁ କହୁ। ଆମ ବାପାଙ୍କୁ ଯେତିକି ନ କହୁ, ଆମ ବଡ଼ ବାପାଙ୍କୁ କହୁ। ଆମ ବଡ଼ ବାପାଙ୍କୁ ଦେଖନ୍ତୁ। ସବୁବେଳେ ମୋ ଫ୍ରେଣ୍ଡସ୍ ମାନେ କୁହନ୍ତି, ତୁମ ବାପା, ବଡ଼ ବାପା, ବଡ଼ ବୋଉ, ନନାଙ୍କୁ ସମସ୍ତଙ୍କୁ ତୁମ ବ୍ଲଗ୍କୁ ଆଣ। ମୁଁ ଆଣିପାରେନି, କିନ୍ତୁ ଆଜି ଭଗବାନଙ୍କ ଦୟାରୁ ମୋତେ ସେ ସୁଯୋଗ ମିଳିଥିବାରୁ ମୁଁ ଆଜି ଆଣିଛି। ମୋ ବଡ଼ ବାପାଙ୍କୁ ଦେଖନ୍ତୁ। ଏ ଦେଖନ୍ତୁ, ଏ ମୋ ନନା। ଆମ ଭାଇ ଭଉଣୀ ଟିକେ ଠିକ୍ ସେ ଦେଖନ୍ତୁ। ଏଇ ମୁଁ କେବେ ମୋ ବ୍ଲଗ୍କୁ ଆଣିପାରିନଥିଲି ମୋ ଭାଇ ଭାଉଜ କାହାରିକି। ଏଇ ଇଏ ହେଉଛନ୍ତି ମୋ ନନା, ମୋ ସାନ ନନା, ଏ କଟକରେ ଅଛନ୍ତି, ଦେଖନ୍ତୁ। ଆଉ ଇଏ ହେଉଛନ୍ତି ମୋ ବଡ଼ବାପା।
ଭଲ
ମୋ ନନା ମୋତେ ବହୁତ ସପୋର୍ଟ କରେ। ଆଉ ଭିଡ଼ିଓ ଫିଡ଼ିଓ ଯାହା କରିବା ପାଇଁ କୌଣସି ଭାଇ ଭଉଣୀ କେହି କାହାକୁ ମାନେ ସପୋର୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ମୋ ନନା ମୋତେ ଭାରି ସପୋର୍ଟ କରେ ସବୁଥିରେ। ସବୁଥିରେ କହେ, ଆଗକୁ ମାଡ଼ି ଚାଲ, ଯାହା ହେଉଛି।
କହୁନୁ, ଟିକେ ହାତ ହଲଉନୁ।
Hi friends.
ହଁ।
ସପୋର୍ଟ।
ମୋ ନନା କିଛି ମୋ ବ୍ଲଗରେ କହିବେ। ଆଉ ନନା, କହ ଟିକେ।
ବହୁତ ବହୁତ ସପୋର୍ଟ କରନ୍ତୁ।
ହଁ, ମୋ ଭଉଣୀକି ଟିକେ ଆଗକୁ ନିଅନ୍ତୁ।
ଆଗକୁ ନିଅନ୍ତୁ, ସେ ଆଗକୁ ଆହୁରି ଯାଉ। ଆପଣମାନଙ୍କୁ ବହୁତ ଅନୁରୋଧ, ଆପଣ ବହୁତ ମାତ୍ରାରେ ସପୋର୍ଟ କଲେ ଆମକୁ ଖୁସି ଲାଗିବ।
ହଁ, ଆମ ଭଉଣୀ ଏତେ ବାଟ ଗଲାଣି।
ହଁ।
ମୋ ନନା ଆଜି କିଛି ମୋ ବ୍ଲଗରେ କହିଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି। ଏଇ ଯୋଉ ଅନ୍ଧବଟ ପାଖରେ ଆମର ବଜରଙ୍ଗୀ ବାଲି ଅଛନ୍ତି ବି। ଅନ୍ଧବଟ ପାଖରେ ବହୁତ ଠାକୁର ଅଛନ୍ତି। ପହଞ୍ଚି ଯାଇଛୁ ଅନ୍ଧବଟ ପାଖରେ। ଆମ ଅନ୍ଧବଟଙ୍କର ସେବାୟତ ଅଛନ୍ତି ଆମର ନନା। ହଁ, ଆମର ନନା ଅଛନ୍ତି। ନନା ଆମର କିଛି ଆଜି କହିବେ ମୋ ଚ୍ୟାନେଲରେ, ନନାଙ୍କଠୁ କିଛି ଶୁଣନ୍ତୁ। ନନା, କିଛି କୁହନ୍ତୁ, ଆମର ଅନ୍ଧବରଙ୍କର ମହିମା କ'ଣ ସବୁ କୁହନ୍ତୁ ଟିକେ ମୋ ଚ୍ୟାନେଲରେ।
ମହିମା ଆଦ୍ୟରୁ ଏଠି ପୁରା ଜଙ୍ଗଲ ଜଙ୍ଗଲ ଆଉ ବଣ ଜଙ୍ଗଲ ପୁରା ଥିଲା।
ଟିକେ ଜୋର କୁହନ୍ତୁ ନନା।
ତାପରେ ଶିଆଳି ଲଟା ଥିଲା। ଶିଆଳି ଲଟା ଥିଲେ ସେ ଠାକୁର। ତାପରେ ଆସ୍ତେ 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 ସେଠି ପାଣି ଟିକେ, ଜଳ ତୁଳସୀ ଟିକେ ଦିଆଯାଉଥିଲା। ଏମିତି ହଉଥିବ ଠାକୁରଙ୍କ ମହିମା ଏତେ ବଢ଼ିଯାଇଛି ବର୍ତ୍ତମାନ। ଆଉ ଠାକୁର ମାନେ ଜୀବିତ, ମାନେ ଯାହା ଯିଏ ମନସ୍କାମନା ପୂର୍ଣ୍ଣ କରୁଛି, କୌଣସି ସେ ଫେଲ୍ ମାରିନି।
ମାନସିକ ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ ହେଇଛି। ଆଉ ତାର ମେନ୍ କଥା ହେଲା ଠାକୁରଙ୍କର ଗଞ୍ଜେଇ ଆଉ କ୍ଷୀର, କଦଳୀ।
କଦଳୀ।
ଏଇ ଏତିକି ତାର ମେନ୍। ଆଉ ଅନ୍ୟାନ୍ୟ ସବୁ ତାଙ୍କ ଭୋଗ ହେଉଛି ମେନ୍। ଆମର ଅଗିରା ପୂର୍ଣ୍ଣିମା ଏଇଠି ଯାନିଯାତ୍ରା ହୁଏ, ଯଜ୍ଞ ହୁଏ। ଯାତ୍ରା 3 ଦିନ 3 ରାତି ଯାତ୍ରା ହୁଏ। ଆଉ ଦୋକାନ ଫୋକାନ ସବୁ ମାସା ମାସି ଦୋକାନ ଏଇଠି ବସେ। ସେ ବିରାଟ।
ଆମର ବାବାଙ୍କର ମେନ୍ ହେଉଛି ଅଗିରା ପୂର୍ଣ୍ଣମୀ।
ଅଗିରା ପୂର୍ଣ୍ଣିମା ମେନ୍। ଏଇ ଚାଲିଛି ସବୁ। ଲୋକ ତ ପ୍ରଚୁର ଲୋକ ଆସୁଛନ୍ତି। ସଂକ୍ରାନ୍ତି ପ୍ରତ୍ୟେକ ସଂକ୍ରାନ୍ତି ଦିନ 200 250 ଲୋକ ହୁଅନ୍ତି। ଭୋଗରାଗ ତେଣୁ ଚାଲେ। ଭୋଜି ପ୍ରତ୍ୟେକ ମାସରେ ଭୋଜି, ପ୍ରାୟ 20 ଦିନ ଭୋଜି ପ୍ରତ୍ୟେକ ମାସରେ ଚାଲିଛି। ଆଉ ଏମିତି ସେ ଚାଲିଛି ଅନୁଷ୍ଠାନ ଆଉ।
ଆଜି ମୋ ବ୍ଲଗରେ ଆପଣମାନେ ଆମର ନନାଙ୍କ ଠାରୁ କିଛି ଶୁଣିଲେ, ଆମର ଅନ୍ଧବର ବିଷୟରେ ଜାଣିଲେ। ଆଉ ଯଦି ଆମ ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ। ଆଉ ଅନ୍ଧବରଙ୍କର ମହିମା କ'ଣ ଆମର ନନା କହିସାରିଛନ୍ତି। ନନା, ଆପଣଙ୍କ ନାଁ ଟିକେ କହିବେ?
ମାନେ ଚନ୍ଦ୍ରମଣି କର।
ଆଜ୍ଞା, ଟିକେ ବଡ଼ ପାଟି ଟିକେ।
ଚନ୍ଦ୍ରମଣି କର।
ଆମ ନନାଙ୍କ ନାଁ ହେଉଛି ଚନ୍ଦ୍ରମଣି କର। ଆଉ ନନା ଆମର କିଛି କହିଛନ୍ତି, ଆଉ ଅନ୍ଧବର ବିଷୟରେ କ'ଣ ବି ସବୁ ସେ କହିଛନ୍ତି, ଆପଣମାନେ ମୋ ବ୍ଲଗ୍ଟି ଦେଖିଲା ପରେ ଜାଣିପାରିବେ। ଆଉ ଆମେ ଏଥର ଦେଖିବା ଚତୁଃପାର୍ଶ୍ୱରେ କ'ଣ ଅଛି, ଆମେ ଆଜି ଦେଖିବା। ଏଇ ଆମ ଝିଆରୀ, ଇଏ ଭାଇନା, ଇଏ ହେଉଛି ଆମ ବଡ଼ ବୋଉ, ଇଏ ହେଉଛନ୍ତି ଆମର ଭାଉଜ, ଆଉ ଇଏ ଆମ ଝିଅ, ଇଏ ଆମ ବଡ଼ବାପା, ମୋ ବଡ଼ ବୋଉଙ୍କ ପୁତୁରା ବୋହୂ, ଆମ ସାନ ଭାଉଜଙ୍କ ବୋଉ, ଇଏ ସାନ ବୋଉ, ତାଙ୍କ ସାନ ଭଉଣୀ, ତାଙ୍କ ପୁଅ, ଇଏ ଆମ ବଡ଼ ବୋଉ। କି ଭାଉଜକୁ ତ ଆପଣମାନେ ଦେଖିଥିବେ ମୋର ଦ୍ୱିତୀୟ ବ୍ଲକରେ, ତିନିଟା ବ୍ଲକରେ ଆମ ଭାଉଜ ରହିଲେଣି। ଆଉ ଇଏ ଆମ ଝିଅ। ଇଲୋ, ମୋ ନଟିଆ କୁଆଡ଼େ ଗଲା ଭାଇ? ଆମ ନଟିଆ। ମୁଁ ମୋ ବ୍ଲକରେ ଆଜି ଫାଷ୍ଟ ଟାଇମ୍ ଆମ ସାନ ଭାଉଜକୁ ଆଣିଛି, ତୃତୀୟ ଥର ପାଇଁ ମୋ ବଡ଼ ଭାଉଜକୁ ଆଣିଛି। ଦେଖନ୍ତୁ, ହାଇ କହୁନ। ଆମ ସାନ ଭାଉଜକୁ ଦେଖନ୍ତୁ, ଆମ ବଡ଼ ଭାଉଜକୁ ଦେଖନ୍ତୁ। ଦି ଭାଉଜ କଣ୍ଢେଇ ରାଣୀ। କହୁନ ଦି ଜଣ ଟିକେ।
ଆଙ୍କୁ ଟିକେ ସପୋର୍ଟ କରିବେ।
କୁହ। ସମସ୍ତେ ଟିକେ ସପୋର୍ଟ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବା ପାଇଁ ଜମା ବି ଭୁଲିବନି। ଆମ ଭାଉଜ କହୁଛନ୍ତି, କିନ୍ତୁ ଭାଉଜ କହିପାରୁନାହାନ୍ତି, ମୁଁ ତାଙ୍କ ପାଇଁ କହିଦେଲି।
ତମେ ଟିକେ ତମର
ଆଜି ନଣନ୍ଦ ଭାଉଜ ମସ୍ତି। ଦେଖ, ଆମ ସାନ ନନାଙ୍କ ଝିଅ, ଆମ ଝିଅର, ଏଇ ଝିଅର ମାନସିକ କରିଥିଲେ ଆମ ଭାଉଜ। ଏଇ ଝିଅ ପାଇଁ ଆମେ ଆଜି ଏଠିକି ଆସିଛୁ ବଟ ଅନ୍ଧବର ପାଖକୁ। ଆମ ଝିଅ ଟିକେ ହାଏ କହୁନୁ ଧନ। ଏ ଆମ ଧନ କହିଲା ହାଏ। ଆମ ବଡ଼ ଝିଅ, ଇଏ ଆମ ବଡ଼ ଝିଅ, ଇଏ ତ ଗେଲୁ ମା, ଇଏ ଆମର ତୁତୁଲୁ ମା, ଇଏ ଆମର ସାନ ଭାଉଜ, ସିଏ ଆମର ବଡ଼ ଭାଉଜ, ଇଏ ଆମର ଗୋଟେ ଭାଉଜ। ଆଜି ଫାଷ୍ଟ ଟାଇମ୍ ପାଇଁ ମୋ ବଡ଼ ବୋଉକୁ ଆଣିଛି। ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ବୋଉ। ଏ ଖରାରେ ଟିକେ ମୁହଁ ଦେଖାଯାଉନି। ଏଇ ଆମ ମା ଝିଅଙ୍କୁ ଟିକେ ଠିକ୍ ସେ ଦେଖନ୍ତୁ। ଏଇ ଇଏ ମୋ ବଡ଼ ବୋଉ। ଆମ ବୋଉ କତିରେ ଯେତିକି ଅଳି ଅର୍ଦ୍ଦର ନାହିଁ ଆମ ବଡ଼ ବୋଉଙ୍କ ପାଖରେ। ଆଜି ଆମେ ଅନ୍ଧବର ପାଖରେ ଅଛି। ବଡ଼ ଟିକେ ହାଇ କହୁନୁ।
ହାଏ କହ, ହାତ ହଲା ଟିକେ ମୋ ବଡ଼ ବୋଉକୁ। ଆଉ ବଡ଼ ବାପାଙ୍କୁ, ନନାଙ୍କୁ, ଭାଉଜଙ୍କୁ ତ ଦେଖିଛ। ଆଉ ଇଏ ହେଉଛି ଆମ ବଡ଼ ବୋଉ, ଦେଖନ୍ତୁ। ଦେଖନ୍ତୁ, ଆଜି ମୋ ପିଇସି ନାନୀକି ମୁଁ ଆଣିଛି ମୋ ବ୍ଲଗ୍ରେ। ହେଇ ମୋ ପିଇସି ନାନୀ ଦେଖନ୍ତୁ, ମୋ ବଡ଼ ବୋଉ, ମୋ ପିଇସି ନାନୀ। ଆମର ଦି ମାନେ ତିନି ବାପାଙ୍କର ଗୋଟେ ଭଉଣୀ ଇଏ ଆମର ଗେଲେଇ ପିଇସି। ଦେଖନ୍ତୁ, ମୋ ବ୍ଲଗ୍ରେ ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଆଣିଛି। ଆଉ ମୋ ବଡ଼ ବୋଉ, ମୋ ପିଇସି, ଆଉ ବଡ଼ ବାପାଙ୍କୁ, ନନାଙ୍କୁ, ଭାଉଜଙ୍କୁ ତ ଦେଖିଛନ୍ତି। ଆଉ ଦେଖନ୍ତୁ।
ଗଛରେ ଆମର।
ଆମ ବଡ଼ ନନା, ବଡ଼ ବୋଉ ଆଉ ଝିଅ। ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଆମ ବଡ଼ ନନାଙ୍କୁ ଦେଖନ୍ତୁ, ଗଲା। ଆମ ଭାଉଜ ବିଦାୟ ଦେଉଛନ୍ତି, ଆମେ ଯାଉଛୁ। ଆମ ବଡ଼ ନନାକୁ ଦେଖନ୍ତୁ, ନନା ଟିକେ ଅନାଲୋ। ଆମ ବଡ଼ ନନା, ଆମ ବଡ଼ ନନା ସବୁବେଳେ ପାଇଁ ବ୍ୟସ୍ତ। ହଉ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।